ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ସହରରେ ଜଣେ ବରିଷ୍ଠ ରେଳ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ରେଳ ବିଭାଗରେ ଚିଫ୍ ଲୋକୋ ପାଇଲଟ୍ ପ୍ରଭାତ କୁମାର ମଜୁମଦାରଙ୍କ ମୃତଦେହ ତାଙ୍କ ଭଡ଼ା ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମାଲଗୋଦାମ ପଡ଼ାସ୍ଥିତ ଏକ ଭଡ଼ା ଘରେ ଦୀର୍ଘ ୮ ବର୍ଷ ଧରି ଏକାକୀ ରହୁଥିଲେ ପ୍ରଭାତ କୁମାର ମଜୁମଦାର। ତାଙ୍କ ପରିବାର, ସ୍ତ୍ରୀ, ଝିଅ କୋଲକାତାରେ ରୁହନ୍ତି। ତେବେ ଗତ କିଛି ଦିନ ଧରି ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଥିଲେ। ବୁଧବାର ଅପରାହ୍ନ ଘର ମୁଖ୍ୟ କବାଟ ଖୋଲା ଥିବା ବେଳେ ଭିତରେ ଫ୍ୟାନ୍ରେ ବେଡସିଟ୍ ଲଗାଇ ଝୁଲୁଥିବା ଅବସ୍ଥାରେ ତାଙ୍କ ଶବ ଦେଖିବାକୁ ମିଳିଥିଲା। ତାଙ୍କ ଚାକିରି ଆହୁରି ୪ ବର୍ଷ ବାକି ଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାରକୁ ଖବର ଦିଆଯାଇଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପ୍ରକାଶ ହୋଇଛି। ତେବେ ଘଟଣାକୁ ନେଇ ସହକର୍ମୀଙ୍କ ମଧ୍ୟରେ ତୀବ୍ର ଆଲୋଚନା ଚାଲିଛି। ଜଣେ କେନ୍ଦ୍ର ସରକାରୀ ବରିଷ୍ଠ କର୍ମଚାରୀଙ୍କ ଏଭଳି ଚରମ ନିଷ୍ପତ୍ତି ପଛରେ କୌଣସି ମାନସିକ ଚାପ ବା ମୋବାଇଲ ଫୋନରେ ଥିବା ତଥ୍ୟ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସର ଚୂଡ଼ାନ୍ତ ତଦନ୍ତ, ମୋବାଇଲ ଫୋନ ଯାଞ୍ଚ ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି।